ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ ସାଆନ୍ଦା ଫାଣ୍ଡି ଅଞ୍ଚଳରେ ସୋମବାର ସକାଳୁ ଏକ ଅଭାବନୀୟ ଘଟଣା ଘଟିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏଥିରେ ଜଣେ ନବବିବାହିତା ମହିଳାଙ୍କ ସନ୍ଦେହଜନକ ଭାବରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସୂଚନାରୁ ଜଣାଯାଏ, ପରଜଙ୍ଗ ବ୍ଲକ ସାଆନ୍ଦା ପଞ୍ଚାୟତ ଅଧୀନସ୍ଥ ବାଇଗିନିଆ ଗ୍ରାମର ମୁଣ୍ଡାସାହିର ଦଣ୍ଡଧର ଭୋଇଙ୍କ ପୁଅ ଶ୍ରୀବତ୍ସ ଭୋଇ ଆଜକୁ 4 ବର୍ଷ ତଳେ ପରଜଙ୍ଗ ବ୍ଲକ ମୁଣ୍ଡେଇଲ ପଞ୍ଚାୟତ ଖଇରା ସାହିର ସର୍ବେଶ୍ୱର ଭୋଇଙ୍କ ଝିଅ 22 ବର୍ଷୀୟ ଝିଅ ସୁନିତା ଭୋଇଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ହେବାର କିଛିଦିନ ପରେ ଶାଶୁଘର ଲୋକେ ମିଶି ଆରମ୍ଭ କରିଥିଲେ ଯୌତୁକ ନିର୍ଯାତନା। ପୂର୍ବରୁ ଶାଶୁଘର ଲୋକେ ଯୌତୁକ ନିର୍ଯାତନା ଦେବା ସହିତ ସୁନିତାକୁ ଶାରୀରିକ ମାନସିକ ନିର୍ଯାତନା ଦେଉଥିବା ଥାନାରେ ବାପଘର ଲିଖିତ ଅଭିଯୋଗ କରିଛନ୍ତି। ଏପରିସ୍ଥଳରେ ସୋମବାର ସକାଳୁ ବାଇଗିନିଆ ଗାଁ ପାଖ ଜଙ୍ଗଲରେ ଥିବା ଏକ ନାଳରେ ସୁନିତାଙ୍କ ମୃତଦେହ ପଡ଼ିଥିବା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତ ଜଣେ ଜବତ କରିଥିଲେ। ଏହା ଏକ ସୁକଳ୍ପିତ ହତ୍ୟାକାଣ୍ଡ ବୋଲି ବାପଘର ଲୋକମାନେ ପରଜଙ୍ଗ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ସୁନିତାକୁ ସବୁବେଳେ ଯୌତୁକ ବାବଦକୁ ଶାରୀରିକ ମାନସିକ ଯନ୍ତ୍ରଣା ଦେଉଥିବା ଅଭିଯୋଗ ପତ୍ରରେ ଦର୍ଶାଯାଇଛି। ସକାଳୁ ସକାଳୁ ଖବର ପାଇ ପରଜଙ୍ଗ ଥାନା ଆଇଆଇସି ସୁବ୍ରତ କୁମାର ସାହୁଙ୍କ ନେତୃତ୍ୱରେ ପରଜଙ୍ଗ ଥାନା ଏବଂ ସାଆନ୍ଦା ଫାଣ୍ଡି ପୋଲିସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପରଜଙ୍ଗ ମେଡିକାଲକୁ ପଠାଇ ଦେଇ ବାପଘର ଥାନାରେ ଦେଇଥିବା ଅଭିଯୋଗ ଆଧାରରେ ଘଟଣା ତଦନ୍ତ ଚଳାଇଛନ୍ତି। ବର୍ତ୍ତମାନ ଅଭିଯୁକ୍ତ ସାଆନ୍ଦା ଫାଣ୍ଡିରେ ଅଟକ ରହିଥିବା ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।